ରାତିର ଅନ୍ଧକାରରେ ପାଣି ମଝିରେ ଫାଉଣ୍ଟେନ୍ ଲାଇଟ୍ର ସୁନ୍ଦର ଦୃଶ୍ୟ, ତା ସାଙ୍ଗକୁ ଆଲୋକମାଳାରେ ସଜ୍ଜିତ ପାର୍କରେ ବସିବାର ମଜା। ଇଏ କୌଣସି ସହରୀ ପାର୍କର ଦୃଶ୍ୟ ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗ ଗାଁରେ ନୂତନ ଭାବରେ ନିର୍ମାଣ ହୋଇଥିବା ଦୁଇଟି ଆଦର୍ଶ ପୁଷ୍କରିଣୀ, ଜେନା ପୋଖରୀ ଓ ବାଲିଚୌଧୁରୀ ପୋଖରୀ। ପୋଖରୀ ହୁଡ଼ା ଚାରିପଟେ ବିଭିନ୍ନ ଜୀବଜନ୍ତୁଙ୍କ ଚିତ୍ର ସାଙ୍ଗକୁ ବୋଟିଂ, ଦୋଳି ଏବଂ ପ୍ରାତଃ ଭ୍ରମଣର ବ୍ୟବସ୍ଥା। ସମୟ ମିଳିଲେ ପିଲାଠୁ ବୁଢ଼ା ସମସ୍ତେ ଧାଇଁ ଆସୁଛନ୍ତି ଏଠାକୁ ବୁଲିବାକୁ। ଗାଁ ପରିବେଶରେ ଏଭଳି ନିଆରା ପୋଖରୀ ଏବଂ ପାର୍କ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି।
ଏ ପୋଖରୀର ବହୁତ ଉନ୍ନତିକରଣ ହେଇଛି। ମାର୍ବଲ ଫାର୍ବଲ ସବୁ ପଡ଼ିଛି, ଲାଇଟ୍ ଫାଇଟ୍ ସିଷ୍ଟମ୍ ହେଇଛି। ଆମେ ସବୁ ଏଇଠି ନାତି ନାତୁଣୀ ସବୁ, ଛୋଟ ଛୋଟ ନାତି ନାତୁଣୀ ସବୁ ଆସନ୍ତି, ତାଙ୍କ ସାଙ୍ଗରେ ମୁଁ ଆସେ। ଏଠି ବୁଲାବୁଲି କରିକି ଯାଉ, ସନ୍ଧ୍ୟାବେଳେ ବି ଆସୁ, ସକାଳେ ବି ଆସୁ।
କେମିତି ଲାଗୁଛି? କେତେ ମଜା
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଉଛି। ଆଉ ଏମିତି ମୁଁ ଆଶା କରିନଥିଲୁ ଯେ ଆମ ଜୀବନ କାଳ ଭିତରେ ଏମିତିଆ ଜିନିଷ ଦେଖିବାକୁ ମିଳିବ ଆମକୁ। ଏଗୁଡ଼ା ସବୁ କଟକ ଭୁବନେଶ୍ୱରରେ ଥିଲା।
ହଁ, ଆମେ ସବୁଦିନ ଆସୁ, ଆମେ ବୁଲୁ, ଆମ ସାଙ୍ଗସାଥିମାନଙ୍କୁ ବି ନେଇକି ଆସୁ। ଆମେ ଗାଁରେ ବୁଲୁ, ମର୍ଣ୍ଣିଂ ୱାକ୍ କରୁ, ଇଭିନିଂ ୱାକ୍ ବି ମଧ୍ୟ କରୁ। ଏହା ଦିନରେ ଯେତିକି ଭଲ ଲାଗୁଛି, ରାତିରେ ଆର ସୌନ୍ଦର୍ଯ୍ୟ ଦ୍ୱିଗୁଣ ବଢ଼ିଯାଉଛି। ଏବେ ଯେତିକି ଲାଗୁଛି, ରାତିରେ ଏଠି ମାଉଣ୍ଟେନ୍ ଲାଗିଛି, ଲାଇଟିଂ ସିଷ୍ଟମ୍ ହେଇଛି, ସେଲ୍ଫି ପଏଣ୍ଟ ଅଛି, ରାତିରେ ବୋଟିଂ ବି ଅଛି। ରାତିରେ ଆହୁରି ଜକମକ କରି ବହୁତ ସୁନ୍ଦର ଲାଗେ। ତ ପିଲାମାନେ ବି ଦେଖିକି ବହୁତ ଖୁସି ହୁଅନ୍ତି। ଯଦି ଏଇଭଳି ପରିବେଶ ରହିବ ତ ପ୍ରାୟତଃ ମୁଁ ଭାବୁଛି ଲୋକ ଆଉ ସହରକୁ ଯିବା ପାଇଁ ଭଲ ପାଇବେନି, ଗାଁରେ ରହିବେ।
ଦିନ ଥିଲା ଏହି ସ୍ଥାନଟି ଅଳିଆ ଆବର୍ଜନା ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଆଉ ଏବେ ସେହି ସ୍ଥାନରେ ତିଆରି ହୋଇଛି ଆଦର୍ଶ ପୋଖରୀ ଓ ପାର୍କ, ଯାହାକି 8 ମାସ ସମୟ ମଧ୍ୟରେ 43 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ବ୍ଲକ ପ୍ରଶାସନରୁ 9 ଲକ୍ଷ ଏବଂ ପଞ୍ଚାୟତରୁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ 34 ଲକ୍ଷ ଟଙ୍କା ଅନୁଦାନରେ ପାର୍କ ଓ ସୁନ୍ଦର ପୁଷ୍କରିଣୀ ନିର୍ମାଣ ହୋଇପାରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ପାଣି ପଶିବା ପାଇଁ ବୋରିଂ ବ୍ୟବସ୍ଥା ସହିତ ଉନ୍ନତମାନର ମାଛ ଚାଷ କରାଯାଉଛି। ଆଉ ଏହାକୁ ନେଇ ଯୁବପିଢ଼ିଠାରୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଏଭଳି ଜିନିଷ କରନ୍ତୁ I catching, ଯେମିତି ଲୋକମାନଙ୍କ ଉପକାରରେ ଲାଗିବ। ତ ଏଇଟାକୁ ମୁଁ ଚିନ୍ତା କଲି ଯେ ଏ ଏରିଆ ଗୋଟେ ଭାଷ୍ଟ ଏରିଆ ଥିଲା ଏବଂ ପ୍ରକୃତି କୋଳରେ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ଏଇ ପ୍ୟାଚଟାକୁ ନେଇ ଜଜାଙ୍ଗକୁ ଆମେ ଚିନ୍ତା କଲୁ, ଏଠି ପାର୍କ କଲୁ, ଯେଉଁଥିରେ କି ଲୋକମାନେ ମର୍ଣ୍ଣିଂ ୱାକ୍ କରିପାରିବେ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସ୍ୱାସ୍ଥ୍ୟକୁ ଲକ୍ଷ୍ୟ ରଖି ଏ ଜାଗାଟାର ବ୍ୟବସ୍ଥା କରାଯାଇଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ କିଛି ନା କିଛି ଆମୋଦ ପ୍ରମୋଦର ବ୍ୟବସ୍ଥା ରହିଛି।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ,